ଏକରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ, ଜିଲ୍ଲା ପରିଷଦ କ୍ଷେତ୍ରରେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ, ମୁଁ ଗୋଟେ ବଡ଼ ଅଭିଜ୍ଞତା କହୁଛି, ଅତୀତରେ ଆମେ ତ ବହୁତ ଭଲ ଭାବରେ ମ୍ୟାନେଜ୍ ହେଇଛି, ଏଥର ଆହୁରି ଭଲ ଭାବରେ ମ୍ୟାନେଜମେଣ୍ଟ ହେଇଛି। ଆମର ସହମତି ଭିତ୍ତିରେ ବିଜୁ ଜନତା ଦଳ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଠିକ୍ କରୁଛୁ ତଳରୁ ଉପର ପର୍ଯ୍ୟନ୍ତ। ମୁଁ ବି ଗୋଟେ ଜିଲ୍ଲାର ଦାୟିତ୍ୱ ଅଛି, ମୁଁ ବଡ଼ ଅଭିଜ୍ଞତା କହୁଛି, ଆମେ ଏତେ ପରିଶ୍ରମ ଅତୀତରେ କରିନଥିଲୁ। ଏଥର ପୁରା ଫୁଲ୍ ଦମ୍ରେ ଏକ୍ସରସାଇଜ୍ କରି ଗ୍ରାସ୍ ରୁଟ୍ରୁ, ବୁଥରୁ, ପଞ୍ଚାୟତରୁ ତାଙ୍କର ମତାମତ ଭିତ୍ତିରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ବିଜୁ ଜନତା ଦଳ ଠିକ୍ କରିଛି। ଏବଂ ସର୍ବୋଚ୍ଚ ନେତା ପାର୍ଟିର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ ଯେଉଁ ପ୍ରସ୍ତାବ ଆସିଥିଲା, ତିନିଟା ପ୍ରସ୍ତାବ, ତା ଭିତରେ ସେ ଅନୁମୋଦନ କଲା ପରେ ସେ ବି ତଦନ୍ତ କରିଛନ୍ତି। ପ୍ରକ୍ରିୟା ମଧ୍ୟ ଦେଇ ସ୍ୱଚ୍ଛତାର ସହିତ କ୍ୟାଣ୍ଡିଡେଟ୍ ହେଇଛି। କେଉଁ ଜାଗାରେ ଜିଲ୍ଲା ପରିଷଦ ଡିସିଡେଣ୍ଟ ବିଜୁ ଜନତା ଦଳ ନାହିଁ, ଯେଉଁଥିପାଇଁ ଆମେ ଆଜି କନଫିଡେଣ୍ଟ ଅତୀତର ସମସ୍ତ ରେଜଲ୍ଟକୁ ଆମେ ଅତିକ୍ରାନ୍ତ କରିବାର ଗୋଟେ ବଡ଼ ସମ୍ଭାବନା ଭିତରେ ଦେଇକି ଯାଉଛୁ। ବିଜୁ ଜନତା ଦଳ ପାଇଁ ଅଡ଼ୁଆ ସ୍ଥିତିରେ କିଛି ନାହିଁ। ଆମେ ସେଥିପାଇଁ କହିଛୁ, ଅତୀତର ସମସ୍ତ ମ୍ୟାନେଜମେଣ୍ଟକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏଥର ଆହୁରି ସ୍ୱଚ୍ଛତାର ସହିତ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ସିଲେକ୍ସନଠୁ ଆରମ୍ଭ କରି ନମିନେସନ୍, ସ୍କ୍ରୁଟିନି, ୱିଡ୍ରାଲ୍ କରିଛି ଏବଂ କୌଣସି ଜାଗାରେ ଆମର ସେ ପ୍ରତିବନ୍ଧିତାର କୌଣସି ସୁଯୋଗ ନାହିଁ। ବିଭିନ୍ନ ଜାଗାରେ ଆସ୍ପାରାଣ୍ଟ ଡେମୋକ୍ରାଟିକ୍ ସେଟଅପ୍ ଭିତରେ ବି ଶୁଣନ୍ତୁ, ଏକରେ ଶୁଣନ୍ତୁ, ଡେମୋକ୍ରାଟିକ୍ ସେଟଅପ୍ ଭିତରେ କିଏ ଯେହେତୁ ଗୋଟେ ଦଳଗତ ଭାବରେ ଯାହା ଦେଖୁଛନ୍ତି, ବିଜୁ ଜନତା ଦଳ କେତେ ମ୍ୟାନେଜ, ତାର ପରିଚାଳନାର ଧାରା କ'ଣ ଦେଖୁଛନ୍ତି, ଅନ୍ୟାନ୍ୟ ଦଳର ଧାରା ଦେଖୁଛନ୍ତି ଆପଣ।
କୋଉ ଦଳର? ବିଜେପି, କଂଗ୍ରେସ, ବିଜେଡି, ତାଙ୍କ ଭିତରୁ?
ଆମର କିଛି କହିବା ଦରକାର ନାହିଁ, ଆମେ କାହା ଉପରେ ଟିପ୍ପଣୀ ଦେବାକୁ ଚାହୁଁନା। ଆପଣ ଓଡ଼ିଶାବାସୀ ସ୍ପଷ୍ଟ ଚିତ୍ର ତାଙ୍କ ଦେଖୁଛନ୍ତି ତାଙ୍କ ସମ୍ପର୍କରେ, ତାଙ୍କ ନିଜ ଦଳ ଭିତରେ।